ସଚିବଙ୍କୁ ଫୁତ୍କାର। ରାଜ୍ୟରେ ନବୀନ ପଟ୍ଟନାୟକ କ୍ଷମତାରୁ ଯିବା ପରେ ରାଜ୍ୟରେ ଆଇଏଏସ୍ ଅଫିସର ରାଜ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ପାଣି ଫୋଟକା ଭଳି ମିଳାଇ ଯାଇଛି। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ପ୍ରଶାସନକୁ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚାଇବା ପାଇଁ ଯେଉଁ ମଡେଲ ତିଆରି କରିଛନ୍ତି, ତାକୁ ସଚିବମାନେ ମାନୁନାହାନ୍ତି। ସଚିବମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଜିଲ୍ଲାଗୁଡ଼ିକରେ ଯୋଜନା ଓ କାର୍ଯ୍ୟକ୍ରମ ସହ ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଏପରିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଆକାଂକ୍ଷୀ ବ୍ଲକଗୁଡ଼ିକର ବିକାଶ ତଦାରଖ ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଆଇଏଏସ୍ ଅଫିସରମାନେ ଜିଲ୍ଲା ଗସ୍ତରେ ଯାଇ ରାତ୍ରି ରହଣି କରିବାର ଆଗ୍ରହ ଦେଖାଉନାହାନ୍ତି। 10 ଜଣ ବରିଷ୍ଠ ଆଇଏଏସ୍ ଅଫିସର ବିଗତ 6 ମାସ ମଧ୍ୟରେ ଦିନଟିଏ ବି ଜିଲ୍ଲା ଗସ୍ତରେ ଯାଇନଥିବାର ଅଭାବନୀୟ ଚିତ୍ର ପଦାକୁ ଆସିଛି, ଯାହାକି ରାଜ୍ୟରେ ବିଜେପି ସରକାର ପ୍ରତି ସଚିବମାନଙ୍କର ହେୟ ମନୋଭାବ ବୋଲି ଆଲୋଚନା ହେଉଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଗତ ସେପ୍ଟେମ୍ବର ମାସରୁ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ବଣ୍ଟନ କରାଯାଇଛି। ଜିଲ୍ଲା ଗସ୍ତରେ ଯାଇ ସେଠାରେ ରାତ୍ରି ରହଣି ସହ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମର ସମୀକ୍ଷା, ଭିତ୍ତିଭୂମି ପ୍ରକଳ୍ପ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦିଗରେ ପ୍ରଶାସନିକ ପ୍ରତିବନ୍ଧକକୁ ଦୂର କରିବା, ସାଧାରଣ ଲୋକଙ୍କୁ ଦ୍ୱାରଦେଶରେ ସେବା ଦେବା ସହ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସଙ୍ଗେ ବୈଠକ କରି ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ। ଜିଲ୍ଲାଗୁଡ଼ିକରେ ଥିବା ସମସ୍ୟାକୁ ଠିକ୍ ଭାବେ ବୁଝି ତାର ନିରାକରଣ ନିମନ୍ତେ ସରକାର 2024 ସେପ୍ଟେମ୍ବର 4 ତାରିଖରେ ସଚିବ ଓ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ 3 ମାସିଆ ଜିଲ୍ଲା ଆବଣ୍ଟନ କରିଥିଲେ। ପରେ ଜାନୁଆରୀ 31ରେ ପୁଣି ଥରେ 2 ମାସିଆ ଜିଲ୍ଲା ଦାୟିତ୍ୱ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି 8 ମାସ ମଧ୍ୟରେ 8 ଜଣ ଏଭଳି ବରିଷ୍ଠ ଆଇଏଏସ୍ ଅଛନ୍ତି ଯେଉଁମାନେ ଜିଲ୍ଲାକୁ ଗସ୍ତ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଏହି ଆଇଏଏସ୍ ଅଫିସରମାନେ ହେଲେ ସତ୍ୟବ୍ରତ ସାହୁ, ସୁରେନ୍ଦ୍ର କୁମାର, ବିଶାଲ ଦେବ, ସଞ୍ଜୟ ସିଂ, ରାଜେଶ ପ୍ରଭାକର ପାଟିଲ, ବିଜୟ କେତନ ଉପାଧ୍ୟାୟ, ଡି ପ୍ରଶାନ୍ତ ରେଡ୍ଡି ଓ ରଶ୍ମିତା ପଣ୍ଡା। ଏହି ଅଫିସରମାନଙ୍କୁ ସରକାରଙ୍କ ଦ୍ୱାରା ଜାରି 2ଟି ନିର୍ଦ୍ଦେଶନାମାରେ 2ଟି ଲେଖାଏଁ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ ହୋଇଛି। ଏପରିକି କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ 29ଟି ପଛୁଆ ବ୍ଲକ ଥିବା ଜିଲ୍ଲା ମଧ୍ୟ ଆବଣ୍ଟିତ କରାଯାଇଛି। ମାତ୍ର ସେମାନେ ଏସବୁ ଜିଲ୍ଲାର କାର୍ଯ୍ୟକ୍ରମ ଓ ଲୋକଙ୍କ ସମସ୍ୟାର ସମାଧାନ କରିବା ତ ଦୂରର କଥା, ଥରୁଟିଏ ବି ଶୀତତାପ ନିୟନ୍ତ୍ରିତ କୋଠରୀ ଓ ଗାଡ଼ି ଛାଡ଼ି ସେମାନଙ୍କ ଆବଣ୍ଟିତ ଜିଲ୍ଲାକୁ ଯିବାକୁ ଉଚିତ ମଧ୍ୟ ମାନୁନାହାନ୍ତି। ଏସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଜେପି ସରକାରଙ୍କ 16ରୁ ଅଧିକ କାର୍ଯ୍ୟକ୍ରମ ଓ ଯୋଜନା ସମେତ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ତଦାରଖ ଓ ସମୀକ୍ଷା କରିବା ଏହି ଆଇଏଏସ୍ ଅଫିସରମାନଙ୍କୁ ନ୍ୟସ୍ତ ହୋଇଛି। ଉନ୍ନୟନ କମିଶନର ଜିଲ୍ଲା ଗସ୍ତ ପାଇଁ ଯେଉଁ ଗାଇଡଲାଇନ ଜାରି କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବେ ସରକାରଙ୍କ ଯୋଜନାଗୁଡ଼ିକର ସମୀକ୍ଷା ସହ ଖଣିଜ ସମୃଦ୍ଧ 8ଟି ଜିଲ୍ଲାର ଡିଏମ୍ଏଫ୍ ଏବଂ ଏମ୍ବିଏଡିସି ପାଣ୍ଠି ବ୍ୟୟ ଓ ଅନୁମୋଦିତ ପ୍ରକଳ୍ପର ସ୍ଥିତି ଯାଞ୍ଚ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଯଦିଓ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜର କ୍ୟାବିନେଟ୍ ସହଯୋଗୀମାନଙ୍କୁ ବିଭିନ୍ନ ଜିଲ୍ଲା ଆବଣ୍ଟନ କରି ସେମାନଙ୍କୁ ସମ୍ପୃକ୍ତ ଜିଲ୍ଲାର ନୋଡାଲ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏହି ପ୍ରଶାସନିକ ଅଫିସରମାନେ ମନ ଇଚ୍ଛା କାର୍ଯ୍ୟ କରି ଜିଲ୍ଲାକୁ ଯାଉନଥିବାରୁ ରାଜ୍ୟ ସରକାରଙ୍କ ପ୍ରଶାସନିକ ମଡେଲ ଫେଲ୍ ମାରିଛି। ଜିଲ୍ଲା ଗସ୍ତରେ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହି ଅଫିସରମାନେ କାହିଁକି ଜିଲ୍ଲା ଗସ୍ତରେ ଯାଉନାହାନ୍ତି, ସେନେଇ ସରକାରୀ ସ୍ତରରେ ନିୟମିତ ସମୀକ୍ଷା ହେଉନଥିବାରୁ ତାର ଫାଇଦା ସମ୍ପୃକ୍ତ ଆଇଏଏସ୍ ଅଫିସରମାନେ ଉଠାଉଛନ୍ତି। ରାଜ୍ୟ ସରକାରଙ୍କ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ଏହି ଅଫିସରମାନେ ଲଗାମଛଡ଼ା ହୋଇଯାଇଛନ୍ତି। ଏହି ଆଇଏଏସ୍ ଅଫିସରମାନେ ଜିଲ୍ଲା ଗସ୍ତରେ ନ ଯିବା ଓ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାର ଅନାଗ୍ରହୀ ଯୋଗୁଁ ରାଜ୍ୟରେ ମୋହନ ସରକାରଙ୍କ ସାଧାରଣ ଲୋକଙ୍କ ପ୍ରତି ଥିବା ପ୍ରତିବଦ୍ଧତାରେ ସମସ୍ୟା ଉପୁଜୁଛି। ତେବେ କାହିଁକି ଏହି ଆଇଏଏସ୍ ଅଫିସର ବିଜେପି ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଉଛନ୍ତି, ଏହା ପଛରେ କାରଣ କଣ ରହିଛି, ଆପଣଙ୍କୁ କଣ ଲାଗୁଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।